ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ ହେଇସାରିଲାଣି 11ଟା। ଆଉ ମୁଁ ଆଜି ସକାଳୁ ଉଠି ଜିମ୍ ପଳେଇଥିଲି, ଭିଡ଼ିଓ ଏଡ଼ିଟିଂ କରିନଥିଲି, ଟିକେ ଲେଟ୍ରେ ଆଜି ଉଠିଲି। ଆଉ ତ ସେଥିଲାଗି ଜିମ୍ରୁ ଆସିକି ଏବେ ଘରେ ପହଞ୍ଚିକି ଗାଧେଇ ପାଧେଇକି ଏବେ ଦେଖିପାରୁଥିବେ, ଜଷ୍ଟ ଗାଧେଇ ପାଧେଇ ଆସିଲି। ଆଉ ଆଜି ଶନିବାର, ଆମ ଘରେ ଆଜି ମାନେ ଆଜି ମୋର ଓଷା, ସାନମାଙ୍କ, ମୋର, ମମିର, ସମସ୍ତଙ୍କ ଓଷା। ଏବେ ଏଇଠି ସାନ ମମି ପୂଜା କରୁଛନ୍ତି, ଏଇଠି ଦେଖିପାରୁଥିବେ। ଏଇଠି ଚାଲିଛି ପୂଜା ଆମର। ଏବେ ଦୀପ ଲଗା ହେଇଗଲାଣି। ବଡ଼ ଝିଅ ଆମର ବହି ପଢ଼ିବ ବସିକି। ଆରଥରକ ମୁଁ ବହି ପଢ଼ିଥିଲି, ଏଥର ବଡ଼ ଝିଅ ଆମର, ବଡ଼ ଝିଅ ପଳେଇ ଯାଇଛି ସ୍କୁଲକୁ, ତ ସେ ବସି ଏବେ ଗାଧେଇ ସାରିଲେଣି, ସେ ଏବେ ବହି ପଢ଼ିବ। ମମି ଦାଣ୍ଡ ପଟେ ପୂଜା କରୁଛି। ଆଉ କ'ଣ, ଆଉ ସାନ ଟୋକା ଆମର କୁଆଡ଼େ ଗଲାଣି ଭାରି। ଆଉ ଏବେ ବହି ପଢ଼ା ସରିଲେ ତାପରେ ପୁଷ୍ପାଞ୍ଜଳି ଦିଆ ହେଇକି ତାପରେ ମୁଣ୍ଡିଆ ମାରି ତାପରେ ଭୋଗ ପାଇଲେ ଯାଇ ଖାଇବି, ନହେଲେ ଏବେ ଖିଆ ପିଆ କିଛି ନାହିଁ। ଆଉ ଏବେ ଖାଇଲେ ତା ଖରା ବେଳକୁ ଯାହା ଟାଇମ୍ ହେଇଥିବ ଭାତ ଖାଇବୁ, ତାପରେ ଆଉ ଦିନ ଯାକ କିଛି ନାହିଁ। ଆଉ ରାତି ଭିତରେ ଏଠି ପଡ଼ିଲେଣି ବହି। ସାନ ଏଠି ପୂଜା କରୁଛନ୍ତି। ଚାଲନ୍ତୁ ଯିବା, ଏବେ ଦେଖିବା ପୂଜାଟା କେମିତି ହେଉଛି, ଆପଣଙ୍କୁ ଦେଖାଉଛି। ମମି ପଳେଇ ଆସିଲେଣି ଦାଣ୍ଡ ପଟୁ। ଚାଲନ୍ତୁ ଯିବା, ଏବେ ଦେଖିବା। ଏବେ ପୂଜା ସରିଗଲା ଏବେ। ଆଉ ଏଇ ଚନ୍ଦନ ସିନ୍ଦୁର ସବୁ ସିନ୍ଦୁର ଲଗେଇ ସାରିଲୁଣୁ, ଆଉ ବନ୍ଧା ବି ସରିଗଲାଣି। ଏବେ ଟିକେ ସମୟ କବାଟ ଆଉ ହବ। ଘର ଆଉ ସବୁ ଧୂଆଁ ଧୂଆଁ ହେଇଯାଇଛି ଏବେ, ମାନେ ଯୋଉ ଝୁଣା ଦିଆହେଇଛି ବୋଲି ଧୂଆଁ ହେଇଯାଇଛି। ଏଠି ସାଙ୍ଗେ ସାଙ୍ଗେ ବହି ପଢ଼ି ସାରି ଏ ଖାଇଲେଣି ସେ ପିଠା। ଆଉ ବାପା ପଳେଇ ଆଇଲେଣି। ଏବେ ଟାଇମ୍ ହେଇଗଲାଣି, 12ଟା ବାଜିଗଲାଣି। ଏବେ ତ ଖିଆ ପିଆ ନାହିଁ, ରୋଷେଇ ସରିଲେ ଯାଇ ଖିଆ ହବ। ଖାଇବା ପିଇବା ହବ ଯାଇକି ଠିକ୍ 1-2ଟା ବେଳକୁ। ଆଉ ଏବେ ଯିବା ହାଟକୁ। ଆଜି ଶନିବାର, ଆମ ଜଗତସିଂହପୁର ବଡ଼ ହାଟ ଆଜି।
କିଛି ନାହିଁ, ଲଗେଇ ଖାଉ।
ଯିବା ଏବେ ହାଟକୁ। ହାଟକୁ ଯିବା, ତାକୁ ଦେଖିବା ସେଠି। ଆଉ ଚାଲନ୍ତୁ ଯିବା ହାଟକୁ, ବାହାରିକି ଯିବା ପିନ୍ଧି ବାନ୍ଧି। ମୁଁ ଏବେ ହାଟକୁ ଯାଇ ପଳେଇ ଆସିଲିଣି। ପରିବା ଏଇଠି ନେଇଯାଇଛି ଏବେ, କୋବି, ଆଳୁ, ଟମାଟର, ବିନ୍ସ ସବୁ ନେଇ ପଳେଇ ଯାଇଛି ଏବେ। ଆଉ ଇଏ ଖାଇସାରିଲେଣି। ସାନ ଭାଇ ମୋ ପାଇଁ କରୁଛନ୍ତି ପାମ୍ପଡ଼। ପାମ୍ପଡ଼ ଖାଉଛନ୍ତି, ବହି ଖାଇବା। ଆସୁନ ଖାଇବରେ। ଏ ଦୁଇଟା ଏବେ ଫୋନ୍ ଦେଖୁଥିଲେ ଲୁଚିକି। ମୁଁ ଆଇଲା ଗୋଡ଼ି ଶୋଇ ପଡ଼ିଥିଲେ, ତାକୁ ଡାକିଲେ, ଏବେ ଆଇଲେ ଖାଇବାକୁ। ପରିବା ନେଇ ଆସିନି। ଆଉ ଏବେ ଖାଇବା ଚାଲନ୍ତୁ। ଆଉ ଆଜି ଶନିବାର, ଆଜି କ'ଣ ହେଇଛି? ଭାତ, ଡାଲମା,
ଖେଚେଡ଼ି, ଡାଲି।
ଖେଚେଡ଼ି, ଡାଲି, ଭଜା, ଆଜି ପାମ୍ପଡ଼। ଆଜି ଖିଆ ଏବେ, ମାନେ ଆଜି ଶନିବାର ବୋଲି ଖାଇବା ଏବେ। ଏ ସାଉଣ୍ଡ ଟିକେ ବନ୍ଦ ହେଇ ସେପଟ ସାଇଡରେ ଯୋଉ ହଉଥିଲା ଠାକୁରଙ୍କର ପୂଜା, ଏବେ ବନ୍ଦ ହେଇଯାଇଛି।
ଭାଇରେ, ରୋମାଣ୍ଟିକ ସଙ୍ଗ। ତାପରେ ସେ ସବୁ ଗୋଟେ ବଜେଇଦେଲେ, ଥରେ ବଜେଇଲେ ତାପରେ।
ସେମାନେ ଷ୍ଟେପ୍ ୱାଇଜ ବଜାଉଥିଲେ, ସକାଳେ 10ଟା ବେଳେ ଏମିତି ସବୁ ବଜାଉଥିଲେ। ଏଠି ପାମ୍ପଡ଼ ଛଣା ସରିଗଲେ, ଏଠି ଦେଖିପାରୁଥିବେ। ଆଉ ଅଛି ଚାରି ପାଞ୍ଚ, ଚାରି ଛଅଟା ଥିବ, ସରିଗଲା। ଖାଇବା ବସିକି। ଚାଲନ୍ତୁ ଯିବା, ସାନ ବାଡ଼ିବା ଏବେ ଖାଇବା। ଆସ ଦିଟା ଛପା ପକା ବସିବା ଖାଇବା। ପାଣି ଟିକେ ଆଣ। ଏ ଛପା ପକେଇଲା ଏଇଠି। ତୁ ଯା, ପାଣି ଆଣେ, ପାଣି ଆଣେ, ପାଣି ଆଣେ। ପାଣି ବୋତଲଟା ଆଣୁ। ଫୋନ ଏଠି ଖାଇଲା ବେଳେ ବସିବା। ଖାଇଲା ବେଳକୁ, ଖାଇଲା ବେଳେ ଦରକାର ହବ। ଆଉ ବସିଲୁ ଏବେ। ସକାଳୁ ଟିକେ ନାକୁ ପାଣି ପିଇ ଖାଲି ପଳେଇଥିଲୁ। ଖିଆ ହେଇନି ଏପର୍ଯ୍ୟନ୍ତ, ସକାଳୁ କିଛି ଖିଆ ହେଇନି। ଟାଇମ୍ ଦେଖିପାରୁଥିବେ, 2ଟା 15 ହେଇଗଲାଣି ଟାଇମ୍ ଏବେ। ଚାଲନ୍ତୁ ଏବେ ସାନ ବାଢ଼ୁଛନ୍ତି, ଦେଖିପାରୁଥିବେ, ବଢ଼ା ହେଲାଣି ଏଇଠି। ସାନ ବାଢ଼ିକି ଏବେ ଆସିବେ, ଆଣିଦେବେ। ଏ ବସ, ଦେଖୁଛି ଆଗକୁ କ'ଣଟା ଖାଇବାଟା ହେଉଛି। ପ୍ଲେଟ୍ ବଢ଼ାଇକି ଆଣୁଛନ୍ତି, ଆଣିସାରନ୍ତୁ, ଆପଣ ଦେଖାଉଛି। ଏବେ ଖାଇବା ପଳେଇ ଆସିଲେଣି, ଦେଖିପାରୁଥିବେ ଏଇଠି। ଏଇଟା ହେଇଛି ଖେଚେଡ଼ି, ଖେଚେଡ଼ି, ଡାଲି। ଇଏ ଏଇଠି ଖାଇଲାଣି ତାର ବସିକି।
ଏବେ ତ ତାର ବଢ଼ା ହେଇଯାଉଛି। ଆଉ ମୋର ପାମ୍ପଡ଼ ଏଠି ସାନ ଦେଇ ସାରିଲେ, ଆଉ ଭଜା ଟିକେ ଦେବେ, ହେଲେ ଖାଇବା। ଚାଲନ୍ତୁ ଯିବା ଟିକେ ଖାଇବା। ପରିବା ଟିକେ ପକେଇଲନି ଆଳୁ ହେରିକା। ଭଲ ହେଇଛି। ଡାଲି ପକେଇକି ଖାଇବା। ଖାଇସାରି ଆପଣମାନଙ୍କୁ ବ୍ଲଗ୍ରେ ବନାନ୍ତୁ, ଆଗକୁ ଯାହା ହେଉଛି ଆପଣମାନେ ଦେଖିବେ। ଏବେ ଖେଳିକି ଆସିଲି, ସେତେବେଳେ ଖାଇ ପିଇ ରେଷ୍ଟ ନେଇଥିଲି। ଏବେ ଖେଳିକି ଆସିଲି। ଖେଳିକି ଆସିଲା ତ ଆଜି ରାତିରେ ଆଉ ଜଳଖିଆ ନାହିଁ। ଏବେ ସନ୍ଧ୍ୟାବେଳେ ଏବେ ଏମାନେ ବଇଛନ୍ତି, ପାଠ ପଢ଼ା ନାହିଁ, ଏଇଠି ଖାଇବା ପାଇଁ ବଇଛି। ଆଉ ମମି ଏଇଠି କ'ଣ ତାର ଠାକୁରଙ୍କ ଖାତା ଲେଖିବ, ସାନ ମମି ଏଇଠି ତାଙ୍କର ତାଙ୍କ ଘରେ ପିଠା ଦଉଛନ୍ତି। ଏଇଠି ଏବେ ମୋ ବ୍ଲଗ୍ ବସି ଦେଖୁଥିଲା, ଇଏ ଧୋଇଦେଲା ଏବେ। ଆଉ ପାଠ ପଢ଼ା ନାହିଁ ତ, ପାଠ ପଢ଼ିବନି ନା? ପାଠ ପଢିବନି ମାନେ ପଢିବନି ଆଉ ନା ପଢିବନି ପାଠ। ତୁ ବା ନିଜେ କହୁଥିଲୁ ବିସର୍ଜନ ସରିଯାଇଛି ବୋଲି ଟ୍ୟୁସନରେ।
ଟ୍ୟୁସନରେ ସରିଯାଇଛି, ପେନ୍ ଉଠିନାହିଁ।
ଆଉ ବିସର୍ଜନ ଟା ସରିଲା, ପୁଣି ପେନ୍ ଟା ପୁଣି କଣ?
ପେନ୍ ଆଜି ଛୁଟି। ଆଜି ଛୁଟି ଥିଲା।
ସିଏ ଟିଉସନ ଦିଦି ଫୋନ କରିଥିଲା ଛୁଟି ବୋଲି।
ହଁ, ଆଜି ଆଣ୍ଟି ଫୋନ କରିଥିଲେ ଛୁଟି ବୋଲି। ମୁଁ
ପଢିବାକୁ ପଡିବ ବୋଲି ଆଣୁନ।
ହଁ, ପଢିବାକୁ ପଡିବ ବୋଲି ଆଣୁନୁ ନା, ଆଖି ମାରି ଦଉଛନ୍ତି। ଭାଇ ଯେମିତି ଶୋଧିବ।
ସତରେ ଆଣିନାହାନ୍ତି?
ନା, ଛୁଟି ଥିଲା ବା, ଆଣ୍ଟି ଫୋନ କରିଥିଲେ ଆଜି ମତେ।
ନାଇଁ, ତୋର ପଣିକିଆ ଘୋଷୁନୁ, ତୁ ଯାଇ ପଣିକିଆ ଘୋଷୁନୁ।
ବ୍ଲଗରେ।
ହଁ, ପଣିକିଆ ପଢୁନୁ, ଯାଉନୁ। ପଣିକିଆ ତ ଆସୁନି, ଏଇଟା ପଣିକିଆ ଆସୁନି।
ଜାଣି ଦିଅନ୍ତୁ ଯେ ପୁରା କୋବିତ।
ବାରର ପଣିକିଆ ଆକୁ ଆସୁନି। ଆକୁ ପଣିକିଆ ଆସୁନି, ବଇଛି।
ବଡ ଝିଅଟା ତ ଆମର କଣ ଜାଣିଲୁ କଣ ସିଏ କହନ୍ତି ଯୋଉ।
ନା, ଇଏ ହେଲା ସୁମୋ ବକ୍ସ ଯୋଉ ଇଏ ନୁହଁ, ଇଏ ସେ ଇଏ ହଲିବନି ଝୁଲିବନି।
ଇଏ କଲେକ୍ଟର ବଡ ଭଉଣୀ।
କଲେକ୍ଟର ହେଲା ଇଏ। ମାମି, ମାମି।
ମାମା ଦିଦି ନା କହିଲେ ତତେ ଖାଇବ।
ସିଏ ଦେଖିବ, ସେ ଭିଡିଓ ଦେଖିବ ଯେ।
ଦେଖିବ, ତତେ ଖାଇବ ଆଗ। ଏ ଆ ବେଳା ଖରାପ ତାହେଲେ ଜଣା ପଡ଼ିଲେ।
ମାମି, ମାମି।
ଏଠି ଗୋଟେ ସାମ୍ନାର ଦିଦି ତା ନାଁରେ ଗପୁଛି ଏଇଠି। ସେ ବ୍ଲଗ ଦେଖି କହୁଛି ଆମେ ଶୋଧୁଛୁ ବୋଲି।
ମାମା ଦିଦି ନାଁରେ ଗପୁଛି। ସାଙ୍ଗମାନେ, ତାକୁ ଆଉ ପ୍ରଶ୍ରୟ ନାହିଁ। ମାମା ଦିଦି ତତେ ଆଜି ଘରେ ରଖିବ ନାହିଁ।
କାଲି ସକାଳ ହଉ ର।
କାଲ ସକାଳ ହଉ ମାମା ଦିଦି।
କାଲି ପୁଣି ରବିବାର ଅଛି।
କାଲି ରବିବାର, ଟ୍ୟୁସନ ବି ବନ୍ଦ।
ଆଗରୁ କେତେ
କାଲି ଟ୍ୟୁସନ ଗଲା, ବଞ୍ଚିଗଲୁ ଆଉ।
ଆଉ ଦିନ ସାରା କଣ କରିବୁ?
ଯେତେବେଳେ ଦେଖିବ ତ ଘଣ୍ଟିକା ଧରିବ, ଛାଡିବନି। ଆଉ ଦେଖିବା କେମିତି
ତା ଭାଇ
କଣ ଯାଉନ ପଢିବ, ଯୋଉ ପାଠ ହେଲା ଘୋଷା ପାଠ କଣ ପଢିବ।
ଭାଇ ସାଙ୍ଗରେ ଖେଳୁଛୁ ଜାଣିଛୁ?
ଖାଇସାରୁ।
ଏଇ ତା ଭାଇ ସାଙ୍ଗରେ ଖେଳୁଛୁ।
ଖାଇକି ଯିବେ ପଢିବାକୁ, ଏବେ ବଇଛନ୍ତି। ସେଇ ଯୋଉ ଉଠିକି ଯାଉନାହାନ୍ତି ସେଟା କହିଲେ। ଏ ତାଙ୍କ ପିଠା ହବ ତାଙ୍କ ପାଇଁ, ଏଠି ପ୍ଲେଟରେ ବଢା ହେଇଗଲାଣି।
ଆମ ରୋଷେଇଆ ରୋଷେଇ ବସାନ୍ତି, ପିଠା ବସାନ୍ତି।
ଆମର ପିଠା ସବୁ।
ଆମର ଡେଲି ଏବେ ପିଠା ଚାଲିଛି। ଏତିକ ଆଣ, ଏତିକ ସରିଗଲା, ଏତିକ ଆଣ ସରିଗଲା, ସରିଗଲା, ଆଉ ନାହିଁ ଆଣ। ଇଏ ସରିଲା, ଏ ରୋଷେଇଆ ବି ଷ୍ଟପ୍ ହେଇଛି, ପିଠା ଡେଲି କରିବା ବନ୍ଦ।
ରୋଷେଇଆର ଦାନ୍ତ କେମିତି ମକା ମୁଞ୍ଜି ଭଳିଆ ଦେଖୁଛନ୍ତି ତ? ସେ ଦାନ୍ତକୁ ଦେଖି ଗୋଟେ ସବସ୍କ୍ରାଇବ କରିବେ। ରୋଷେଇଆର ଦାନ୍ତ ଦେଖି ଦିଟା ସବସ୍କ୍ରାଇବ କରିଦେବେ।
ପିଠା କରିବା ବନ୍ଦ ହେଇଯାଉଛ।
ତୁ ଖାଉନୁ?
ମୋ ଦାନ୍ତ
ହାଁ?
ମୋ ଦାନ୍ତ।
ବ୍ଲଗରେ ବନନ୍ତୁ, ଆଗକୁ ପୁଣି ଯାଉଛି, ଆପଣ ଦେଖୁଛି ରାତି ଭିତରେ। ଏବେ ତ ଟାଇମ୍ ହେଇସାରିଲାଣି 7ଟା। ଚାଲନ୍ତୁ ଯିବା ଏବେ।
ନିଦରୁ ଉଠି
ମମି ଏବେ ଗାଈ ଦେଖିବା ପଳେଇ ଆସିଛନ୍ତି, ଦେଖିପାରୁଥିବେ ଏଠି। ସାନ ମମି ଏଠି ଜଗିବାକୁ ଆଇଛନ୍ତି। ମୁଁ ଆଉ 7:30 ଟାଇମ୍ ହେଲାଣି, ଏବେ ଯିବା। ଆଉ ଟିକେ ପରେ ମମି ଗାଈ ଦେଖି ସାରିଲେ ଯିବା କ୍ଷୀର ଦେବାକୁ। ଯାହା ହେଇଛି, ଗାଈଟା ହଇରାଣ କରୁଛି। ପୁଅ ପିଲା ଦେଖିଦେଲା ନା, ଗାଈ ଡେଉଁଛି ଟୋଟାଲି ଉପରେ, ଆଉ ସିଏ ରହୁନାହିଁ। ଆଉ 7:30 ଟାଇମ୍ ହେଲେ ଆଉ ଅଧଘଣ୍ଟା ପରେ ସେ ଷ୍ଟୋର୍ ପୁଣି ବନ୍ଦ ହେଇଯିବ। ତ ଏବେ ଯିବା, ମମି ଦେଖି ସାରିଲେ ଆଉ 10-15 ମିନିଟ୍ ଭିତରେ ଦେଇକି ଯିବା ଦେଖିବାକୁ। ବ୍ଲଗରେ ରୁହନ୍ତୁ, ଦେଖିବେ। ଦେଇ ଦେଇ ଆସିବା। ଆସିଲେ ମୋତେ ଆଜି ରାତିରେ କିଛି ଖିଆପିଆ ନାହିଁ, ଆଜି ଉପାସ। ଆଉ ସେମିତି ଖିଆପିଆ ନାହିଁ, ମମି ନାହିଁ, ମୁଁ ନାହିଁ, ସାନ ବି ନାହିଁ, କିଏ ନାହାନ୍ତି। ଖାଲି ପିଲା ତାଙ୍କର ଯାହା ଖାଇବେ, ଦାଦା ଖାଇବେ, ଏତିକି। ହେଲେ ଆଜି ଜଲ୍ଦି ଖିଆପିଆ ହେଇ ଶୋଇପଡ଼ିବୁ। ଆଉ ମାନେ ସେତେବେଳେ ଯାଇକି କ୍ଷୀର ଦେଇ ପଳେଇ ଆସିଲି। ଏବେ ଟାଇମ୍ ହେଇସାରିଲାଣି 10ଟା। ଆଉ କ୍ଷୀର ଦେଇକି ଆସି ଏପଟ ସେପଟ ଟିକେ ଏଇଠି ହେଇକି ଥିଲି ଘରେ। ଏବେ ଏଇଠି ମମି ଦବ ଏବେ ଛେନା। ନା ନା, ତାଙ୍କର ଶିରିଣି ଖାଇନି, ଚାଉଳ ଚୁନା ପଡ଼ିଥିଲା ଖାଇନି। ଆଉ ଏବେ ଦାଦା ଆଣିଛନ୍ତି ବଜାରରୁ ଏଇଠି ଦୁଧ ଛେନା, ମମି ଦବ ଏବେ ଏଇଠି ପ୍ଲେଟ୍ କାଢୁଛି। ଆଉ ଦୁଧ ଛେନା ଟିକେ ମାନେ ପଣା ଟାଇପ୍ର ଖାଇଲେ ଚଳିବ, ଛେନା କଦଳୀ ମାନେ ଫଳ ଯାହା ଖାଇଲେ ଚଳିବ ରାତିରେ। ସେଥିଲାଗି ଏବେ ଖାଇବା। ଆଉ ଇଏ ଏଇଠି ଶୋଇବା ପାଇଁ ରେଡ଼ି। ଆଉ ସିଏ ସେଇଠି ପୁରା ମୁହଁ ନୁଚେଇ ପଡ଼ିଗଲାଣି ଖଟ କନ୍ଦିକି। ସିଏ ଘୁଙ୍ଗୁଡ଼ି ଆଉ ଟିକେ ପରେ ମାରିବ, ମାନେ ପୁରା ଖତରନାକ ଘୁଙ୍ଗୁଡ଼ି ମାରିବ, ଯେମିତି ମାନେ ଦିନ ଯାକ ସବୁ ଯାକ କାମ କରିଛି। ଆଉ ସକାଳୁ ଉଠିକି ପଚାରିଲା ନା, ମୁଁ ଘୁଙ୍ଗୁଡ଼ି ମାରେନି। ଏଇ ମମି ଦବ ଏଇଠି ଆଣିଲାଣି କଦଳୀ ଛେନା। ଖାଇଦେଇ 10ଟା ବାଜିଲାଣି। ଆଉ ସମସ୍ତେ ବି ଖାଇସାରିଲେଣି 10ଟା ବେଳକୁ। ଖାଇ ପିଇ ଯାଇ ଶୋଇବେ। ଦେଖନ୍ତୁ ଏବେ।
ଦାଦା ରାବିଡ଼ି ପକେଇବା।
ରାବିଡ଼ି ପକେଇ ଦାଦା ନେଇକି ଯାଇଛନ୍ତି ଦୁଧୁ ଛେନା। ଆଉ ସାନ ବି ଖାଇବେନି। ଦେଖିପାରୁଥିବେ, କଦଳୀ 2ଟା ପଡ଼ିବ ଏବେ। ଆଉ ମମି ନେଇ ଏଇଠି ଇଏ କରିସାରିଲେଣି। ଚାଲ ମୁଁ ଖାଇବା। ମୁଁ ଚିନି ପକେଇବିନି, କଦଳୀଟା ଚକଟି ଦେ, ସେଥିରେ ମୁଁ ଖାଇଦେବି।
ସେଠି ଭୋଗ।
ଆଉ ସାନ ମାମା ଶୋଇ ପଇଲାଣି। ଦାଦା ସାନ ବାହାରେ ଯାଇଛନ୍ତି ବାସନ ମାରୁଛନ୍ତି ବୋଲି, ଧୋଇ ଦେଇକି ବାସନ ଆସିବେ ଏବେ। ଆଉ ସିଏ ସେଇଠି ଶୋଇ ପଡ଼ିଲେଣି ତାର।
ତୁ ମତେ କଣ ଉଠିକି ତ ଏକ ଯିବୁ, ପୁଣି ତୁ ତୋର ପୁରଉନୁ ଇଏରେ ତକିଆ ଖୋଳ, ମୁଁ ପୁରେଇ ପାରିବିନି।
କଦଳୀ ଚକଡ଼ା ହଉଛି।
ତୋ ସ୍ଲୋଗାନ ନେଇକି ରଖ।
କାଲି ପରଦିନ ନା, ପରଦିନଟି।
ହଁ।
ପରଦିନ ସ୍ୱାଧୀନତା ଦିବସ ପାଇଁ ଆଜିଠୁ ସବୁ ସରି, ସାଧାରଣତନ୍ତ୍ର ଦିବସ।
ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର।
ସେଥିପାଇଁ ସ୍ଲୋଗାନ ଦେବା ପାଇଁ ଫୋନ ଦେଇକି ପଡ଼ିଛନ୍ତି। ତା ପାଇଁ ମାନେ ତିଆରି ଚାଲିଛି ଦି ଜଣଙ୍କର, ଦି ଜଣଙ୍କର ନା ଜଣଙ୍କର? ଜଣଙ୍କର। ପା ଦବ ଏ ତୋର ନା ପାପାର? ପା ଆମ ଦବ। ସେଥିଲାଗି ତାଙ୍କର ଆଜିଠୁ ଚାଲିଛି। କାଲି ଗୋଟେ ଦିନ ଗଲେ ପରଦିନ।
ବନ୍ଦେ ଉତ୍କଳ ଜନନୀ।
ଗଲା। ସରିଗଲା।
ଚିନି ପକେଇବୁନୁ?
ହଁ।
ଚିନି ପକେଇବୁ?
ଉତ୍କଳ ଜନନୀ।
ନା, ତମେ ଖାଇବନି?
ହଁ, ଯା ଚୁପଚାପ ଶୋଇପଡ଼।
ଦେଖ।
ଟେଷ୍ଟ ହେଇଛି, କାହିଁକି ନା ମମି ଚକଟି ଥିବାରୁ। ମୁଁ ଚକଟିକି ଦଉଥିଲି, ଆଜି ବାଉଳାରେ ମମି ଚକଟିକି ଦେଇଦେଲା।
ଜମା ନୁହଁ, ଜମା ନୁହଁ, ଇଏ ଦିଏନି।
ଶୋଇବୁ ନା ଚକଟିକି ଦବୁ?
ଏବେ ଖାଇବା ସରିଗଲା, ଖାଇକି ପଳେଇ ଆସିଲି। ଚାଲ ଯିବା ଏବେ ଶୋଇବା। ଟାଇମ୍ ହେଇସାରିଲାଣି 10:30। ଚାଲନ୍ତୁ ଯିବା ଶୋଇବା। ଆଉ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଜୟ ଜଗନ୍ନାଥ।